ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ସୀମାରେ ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ କୁଟିଆ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଯୋଗଦେଲେ ବିଜୟନଗରମ ଜିଲ୍ଲାପାଳ, ଏସ୍ପି ଓ ବିଧାୟକ। ରାଜ୍ୟ ସରକାରଙ୍କ ନିଘା ନାହିଁ। ବିଜେପୁରରେ ଗୁଳିମାଡ଼ ପ୍ରସଙ୍ଗ, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବହିଷ୍କାର ଦାବିରେ ତେଜିଲା ରାଜନୀତି। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ବିଜେଡି କହିଲା ଡ୍ରାମାବାଜି। ମାହାଙ୍ଗାରେ ବିଜେଡି କଳି, ସାଂସଦ ପାଣ୍ଠିରେ ପାଣି ଟାଙ୍କି ଉଦ୍ଘାଟନ ଉତ୍ସବକୁ ନେଇ ବିରୋଧୀ ଗୋଷ୍ଠୀ ବୈଜୟନ୍ତ ସମର୍ଥକ ଛକାପଞ୍ଝା। ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କୁ ଅଙ୍ଗୁଳି ଉଠାଇଲା ବିଜେଙ୍କ ଅଫିସ। ରାଜ୍ୟସଭା ନିର୍ବାଚନ କାଉଣ୍ଟଡାଉନ୍, 3 ସାଂସଦଙ୍କ ସ୍ଥାନରେ କିଏ ଯିବେ ଉଚ୍ଚ ସଦନ ତାକୁ ନେଇ କଳ୍ପନା ଜଳ୍ପନା। ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ଲମ୍ବା ଆଶାୟୀ ଲିଷ୍ଟ। ସମ୍ବଲପୁର 108 ଆମ୍ବୁଲାନ୍ସ ଆନ୍ଦୋଳନକୁ ନେଇ ବିଜେପି ବିଜେଡି ଦୋଷ ଠେଲାଠେଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଯୋଗ ଉପରେ ସୁରେଶଙ୍କ କଡ଼ା ପ୍ରତିକ୍ରିୟା, କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ଧାନର ଏଫ୍ଏକ୍ୟୁ ମାନ କୋହଳ ଦାବି ପ୍ରସଙ୍ଗ, ମଣ୍ଡିରୁ ମଣ୍ଡି ବୁଲି ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ କହିଲେ ରିପୋର୍ଟ ଆଧାରରେ କେନ୍ଦ୍ର ନେବ ନିଷ୍ପତ୍ତି। ଏବଂ ଛତିଶଗଡ଼ରେ ସିଆର୍ପିଏଫ୍ ଯବାନଙ୍କ ବାହାଦୁରୀ, ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ଦୁଇ ମହିଳାଙ୍କ ଜୀବନ। ଭାରା କରି କାନ୍ଧରେ ନେଲେ 7 କିଲୋମିଟର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ବ୍ୟାଟେଲରେ ବୁଲେଟ୍ ଚାଲିବା ପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିକ୍ଷୋଭ ପ୍ରତିବାଦ। ରାଜଧାନୀ ସମେତ ଆଜି ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ରାସ୍ତାକୁ ଓହ୍ଲାଇ ସୁଶାନ୍ତଙ୍କ ବହିଷ୍କାର ଦାବି କରିଛି ଦଳ। ଗୁଳିକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ କରି ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ତେବେ ସୁଶାନ୍ତ ଏନେଇ ଆଜି ମୁହଁ ଖୋଲି ନଥିବା ବେଳେ ଜବାବ ରଖିଛି ବିଜେଡି।
ସୁଶାନ୍ତ ସିଂ କେ ଆରେଷ୍ଟ କରିବା ଆମର ଦାବି।
ଭୁବନେଶ୍ୱରରୁ ବାଲେଶ୍ୱର, କୋରାପୁଟରୁ କଳାହାଣ୍ଡି, ରାଉରକେଲା, ସମ୍ବଲପୁର, ସବୁଠି ବିଜେପୁର ବୁଲେଟର ଆବାଜ। ଗର୍ଜୁଛନ୍ତି ବିଜେପି କର୍ମୀ। ଟାର୍ଗେଟରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରସଙ୍ଗ ଭିତରକୁ ଟାଣିଛି ବିଜେପି। ଅଭିଯୋଗ କରିଛି, ଗୁଳିକାଣ୍ଡ ଘଟଣାରେ ସୁଶାନ୍ତ ସିଂଙ୍କ ହାତ ଥିଲେ ବି ସବୁ ଜାଣି ଚୁପ୍ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସୁଶାନ୍ତ ସିଂଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ବି କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ସୁଶାନ୍ତଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି। ଦଳର ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି, ବିଜେଡିର ଚାପରେ ପୋଲିସ ପ୍ରଶାସନ ଠିକ୍ ଭାବରେ ତଦନ୍ତ କରୁନାହିଁ। ଅଭିଯୋଗର ଜବାବ ରଖିଛି ବିଜେଡି।
एक बड़ी कंस्पिरेसी है और उस कंस्पिरेसी में जो जो दोषी हैं उसको तुरंत पकड़ करके उनको जेल में डालना चाहिए। और वहाँ पे मंत्री अगर हैं और पूरी योजना बना रहे हैं तो उनकी भी भूमिका की जांच होनी चाहिए। और भारतीय जनता पार्टी प्रशासन से कहना चाहेगी कि आप स्वतंत्र रूप से काम करो, आप सरकार के आप नौकरी करते हो, न कि बीजेडी पार्टी की।
ନାଇଁ, ଏ କେବଳ ରାଜନୈତିକ ଡ୍ରାମାବାଜି, ଆଉ କିଛି କଥା ନାହିଁ। ଘଟଣା କିଛି ଘଟିଛି ଏବଂ ସେ ସମ୍ପର୍କରେ ପୋଲିସ ପ୍ରଶାସନ ତାଙ୍କର ଟିମ୍, ସ୍ୱତନ୍ତ୍ର ଟିମ୍ କରିକି ଇନକ୍ୱାରି କରୁଛନ୍ତି। ପାଇଁ ଅଭିଯୋଗ 14 ମସିହା ଠାରୁ ଆଣି ଚାଲିଛନ୍ତି ବିଭିନ୍ନ ଘଟଣାରେ ଏବଂ ଯେଉଁ ଘଟଣାର କିଛି ତାର ଯେତେ ଅଭିଯୋଗ ଆଣିଛନ୍ତି କୌଣସି କଥାର କିଛି ଦମ୍ ନାହିଁ ସେ କୌଣସି ଅଭିଯୋଗର।
ଏପଟେ ବିଜେପୁର ହାତାଇବା ପାଇଁ ଦଳ ପଠାଇଥିବା ବିସ୍ତାରକମାନଙ୍କୁ ବିଜେଡି ଧମକ ଚମକ ଦେଉଥିବା ଅଭିଯୋଗ ବି ଆଣିଛି। ଅମିତ ଶାହାଙ୍କ ଗୁପ୍ତ ସୈନିକ କୁହାଯାଉଥିବା 50ରୁ ଅଧିକ ବିସ୍ତାରକ ଏବେ ବିଜେପୁରରେ ଡେରା ପକାଇଛନ୍ତି। ଏମାନେ ଘରକୁ ଘର ବୁଲି ଦଳର ସଂଗଠନକୁ ମଜବୁତ କରିବା କାମରେ ଲାଗିଛନ୍ତି। ତେବେ ବିଜେପୁରରେ ବିସ୍ତାରକମାନଙ୍କୁ ବିଜେଡି ନେତା ରଖାଇ ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ବିସ୍ତାରକମାନେ ଏବେ ଯେତେବେଳେ 4-5 ମାସ ଧରିକି ଯାଇଛନ୍ତି, 4 ମାସ ଧରିକି ଯାଇଛନ୍ତି ବିଭିନ୍ନ ଅଞ୍ଚଳକୁ, ତାଙ୍କୁ ବି ସେ ଅଞ୍ଚଳର ବିଜୁ ଜନତା ଦଳର ନେତାମାନେ ଧମକ ଚମକ ଦେଉଛନ୍ତି। କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ପଛକୁ ଫେରିବାର ନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ ଏବଂ ସାଧାରଣ ଲୋକଙ୍କ ପାଇଁ କାହାର ଜୀବନ ଗଲେ ବି ଆମେ ସେଥିପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଯେଉଁ ତାଙ୍କ ବିସ୍ତାରକ କାର୍ଯ୍ୟକ୍ରମ ରହିଛି ସେଥିରେ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, ପ୍ରତ୍ୟେକ ଜଣଙ୍କୁ ମାଗଣା ବାଇକ୍ ଦେଇଛନ୍ତି, ମୋଟରସାଇକେଲ ଦେଇଛନ୍ତି ଏବଂ ସେ ବିସ୍ତାରକମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଉଛନ୍ତି। ସ୍ୱାଭାବିକ ଭାବରେ ହତ ଉତ୍ସାହିତ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି ଏବଂ ସେଇ ହତ ଉତ୍ସାହଟା ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟିଏ ଅବାନ୍ତର ଯୁକ୍ତିକୁ ଦେଇଛି।
ବିଜେପୁର ଗୁଳିକାଣ୍ଡକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ପୋଲିସ ଏହି ଘଟଣାରେ 2 ଜଣ ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଛତିଶଗଡ଼ ସୀମା ଲୋହରାଚଟି ନିକଟରୁ ଗୁଳିକାଣ୍ଡ ବେଳେ ଦୁର୍ବୃତ୍ତ ବ୍ୟବହାର କରିଥିବା ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏନେଇ ପୋଲିସ ଆଜି କିଛି ସ୍ପଷ୍ଟ କରିନାହିଁ। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟସଭା ନିର୍ବାଚନକୁ ନେଇ କାଉଣ୍ଟଡାଉନ୍। ଏପ୍ରିଲ ମାସରେ ବିଜେଡିର 2 ଜଣ ଏବଂ ବିଜେଡି ସମର୍ଥିତ ସ୍ୱାଧୀନ ସାଂସଦ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ କିଏ ରାଜ୍ୟସଭାକୁ ଯିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ରେସ୍ ପାଇଁ ବିଜେଡି ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଏନେଇ ଲବି ବି ଆରମ୍ଭ ହେଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ପାଇଁ ଶେଷ ନିର୍ବାଚନ ହୋଇଥିବାରୁ ପ୍ରାର୍ଥୀ ଚୟନ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅନେକ ଚ୍ୟାଲେଞ୍ଜ ସାମ୍ନା କରିପାରନ୍ତି।
ଅନଙ୍ଗ ଉଦୟ ସିଂଦେଓ, ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ। ଆସନ୍ତା ଏପ୍ରିଲ ମାସରେ ଶେଷ ହେବ ଏହି ତିନି ସାଂସଦଙ୍କ କାର୍ଯ୍ୟକାଳ। ବିଧାନସଭାରେ ବିଧାୟକଙ୍କ ସଂଖ୍ୟାକୁ ହିସାବକୁ ନେଲେ ବିଜେଡି ଖାତାକୁ ଏସବୁ ଯିବା ନିଶ୍ଚିତ। ତେବେ କିଏ ରାଜ୍ୟସଭାକୁ ଯିବ, କାହା ଉପରେ ଦଳ ସୁପ୍ରିମୋଙ୍କ ମୋହର ବାଜିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦଳୀୟ ସୂତ୍ରରୁ ସୂଚନା ମୁତାବକ କାର୍ଯ୍ୟକାଳ ସରୁଥିବା ସାଂସଦଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠାଇବାର ସମ୍ଭାବନା କମ୍। ସେପଟେ ପ୍ରାର୍ଥିତ୍ୱ ରେସ୍ରେ ଚର୍ଚ୍ଚାରେ ଅଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ, ରବିନାରାୟଣ ନନ୍ଦ, ଦଳର ଉପସଭାପତି ବିମ୍ବାଧର କୁଅଁର, ମୁନା ଖାଁ, ରଘୁନାଥ ମହାନ୍ତି ଓ ଉମେଶ ସ୍ୱାଇଁ ପ୍ରମୁଖ। ତେବେ ଅନୁସୂଚିତ ଜାତି, ଜନଜାତି ଓ ମହିଳା ବର୍ଗରୁ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ନଥିବା ଦଳର ଦ୍ୱିତୀୟ ଧାଡ଼ିର ନେତାଙ୍କ ଭିତରୁ କାହାକୁ ସୁଯୋଗ ଦେଇ ନବୀନ ମାଷ୍ଟର ଷ୍ଟ୍ରୋକ୍ ମାରିବାର ବି ସମ୍ଭାବନା ଅଛି। ସେପଟେ ଦଳ ବାହାରୁ କୌଣସି କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ନବୀନ ନିଜର ଇମେଜ କାର୍ଡ ବି ଖେଳିପାରନ୍ତି। ସେ ଦୃଷ୍ଟିରୁ ଚର୍ଚ୍ଚାରେ ଅଛନ୍ତି ଡାକ୍ତର ଅଶୋକ ମହାପାତ୍ର, ଫିଲ୍ମ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଓଡ଼ିଶାର ପୂର୍ବତନ ତଥା କେରଳରେ ପ୍ରିନ୍ସିପାଲ ଏଜି ଦାୟିତ୍ୱରେ ଥିବା ଅମର ପଟ୍ଟନାୟକ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟ ସୁବ୍ରତ ବାଗଚି ପ୍ରମୁଖ।
ନିଶ୍ଚିତ ଭାବରେ ଆମେ ରାଜନୀତି ଯେତେବେଳେ କରୁଛୁ, ଆଶା ରଖିବାଟା ଆମ ତ ଉଚିତ, ଆମର ହକ୍ ବି ଅଛି ଆଶା ରଖିବା। ଆଉ ଲୋକସଭାରେ କି ରାଜ୍ୟସଭାରେ ଆମର ମୁସଲମାନ କେହି ନାହାନ୍ତି। ମୋର ଆଶା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାରକୁ ନେବେ, ଏଇଟା ମୋର ବିଶ୍ୱାସ ଅଛି।
ମୋତେ ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ଯଦି ମୋର ଡାକ୍ତରୀ ପେଶାଟାକୁ ରଖିକିରି ତା ଦେହରେ ରାଜନୀତିରେ କାମ କରିକିରି ଦେଶର ସେବା କରିହେବ, ତାହେଲେ ଏଇଟା ଗୋଟେ ସଂଯୋଗ ଭଳିଆ ହେବ।
ସେପଟେ ରାଜ୍ୟସଭାକୁ ଯିବା ପାଇଁ ଏବେ ଦାୟିତ୍ୱରେ ଥିବା କିଛି ମନ୍ତ୍ରୀ, ବିଧାୟକ ମଧ୍ୟ ଇଚ୍ଛୁକ ଅଛନ୍ତି। ତେବେ ସାଧାରଣ ନିର୍ବାଚନ ଏକ ବର୍ଷ ଥିବାରୁ ଏମାନଙ୍କ ଭିତରୁ କାହାକୁ ପଠାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଗକୁ ସାଧାରଣ ନିର୍ବାଚନ, ପୁଣି ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଏସବୁ ଦୃଷ୍ଟିରୁ ନବୀନଙ୍କ ପାଇଁ ରାଜ୍ୟସଭା ପ୍ରାର୍ଥୀ ବାଛିବାରେ ଅନେକ ଚ୍ୟାଲେଞ୍ଜ ଆସିପାରେ।
କି ନବୀନ ପଟ୍ଟନାୟକ ନେତୃତ୍ୱ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଅଡ଼ୁଆର ପ୍ରଶ୍ନ ନାହିଁ। ମୁଁ ତ ଭାବୁଛି ମୋତେ ଯଦି ପଠେଇଦେଲେ ମୁଁ ଯିବି। ହଁ, କ୍ୟାବିନେଟ୍ ମନ୍ତ୍ରୀଠୁ ରାଜ୍ୟସଭା ଆହୁରି ମଜା।
ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି ଏବଂ ସଭାପତି ଯାହା ନିଷ୍ପତ୍ତି ନିଅନ୍ତି ତାହାକୁ ସମସ୍ତେ ମାନି ନିଅନ୍ତି।
ରାଜ୍ୟସଭା ରେସ୍ରେ ଅନେକ ଆଶାୟୀ। ତେବେ ନବୀନ କାହାକୁ ରାଜ୍ୟସଭା ପ୍ରାର୍ଥୀ କରୁଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି କୋଟିଆ ଗ୍ରାମପଞ୍ଚାୟତ ଉପରେ ଆନ୍ଧ୍ରର ଆଖି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ବଶ କରିବା ପାଇଁ ଉଦ୍ୟମ କରିଛନ୍ତି ଆନ୍ଧ୍ର ସରକାର। ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ର ସରକାର ଆଜି କମ୍ବଳ ବାଣ୍ଟିଛନ୍ତି। ପ୍ରତିବର୍ଷ ଜାନୁଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରରେ ମା ଉରୁ ବା ଜନ୍ମଭୂମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଏହି କାର୍ଯ୍ୟକ୍ରମରେ ଆଜି ଆନ୍ଧ୍ର ସରକାର ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରିତ କରିବା ସହିତ କମ୍ବଳ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୟନଗରମ ଜିଲ୍ଲାପାଳ, ଏସ୍ପି ଏବଂ ବିଧାୟକ ଯୋଗ ଦେଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଖବର ପାଇ କୋରାପୁଟ ଉପଜିଲ୍ଲାପାଳ କୃତିବାସ ରାଉତ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ ଅନୁପମ ସାହା।
ହଁ, ଆଜି ଆମର କୋଟିଆ ଗ୍ରୁପ ଅଫ ଭିଲେଜ, ଯୋଉଠି 21ଟା ଭିଲେଜ ଅଛି, that is a disputed land between Odisha and Andhra. ଆମର ଆନ୍ଧ୍ରାରୁ ଆଜି ଆମେ ଖବର ପାଇଲୁ କି ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଆସିଥିଲେ ତାଙ୍କର କୋଟିଆ ଭିଲେଜକୁ। ହଁ, ସେଇଟା ତାରି ଉପରେ ଆମେ ଜାଣିବା ପାଇଁ, ଫ୍ୟାକ୍ଟ ଅଫ ମ୍ୟାଟର ଜାଣିବା ପାଇଁ ସବ୍ କଲେକ୍ଟରଙ୍କ ଅଧୀନରେ ଗୋଟେ ଟିମ୍ ପଠାହେଇଛି। ଆଉ ସେମାନେ ଆସିକି ତାଙ୍କ ରିପୋର୍ଟ ଆହୁରି ଦେଇନାହାନ୍ତି, ରିପୋର୍ଟ ପରେ ଜଣାପଡିବ। ସେଇଟା ତ ଆସର୍ଟେନ କରାଯାଇ ପାରିନାହିଁ। ୱାନ୍ ସବ୍ କଲେକ୍ଟର ରିପୋର୍ଟ ଆସିଲା ପରେ that will be known. ନା, ସେଇଟା ଆହୁରି କିଛି ଖବର ଆସିନାହିଁ। ସେଇଟା ଏଜ I told କି ସବ୍ କଲେକ୍ଟରଙ୍କୁ ପଠାହେଇଛି, ସେ ତହସିଲଦାର ଏବଂ ବିଡିଓଙ୍କ ସହିତ ଯାଇଛନ୍ତି। ସେ ଆସିକି ରିପୋର୍ଟ କଲା ପରେ that can be ascertained. 1962ରୁ ଏଟା ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ହେଇକି ରହିଛି। ଓଡ଼ିଶା ଆନ୍ଧ୍ର ମଧ୍ୟରେ ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ରହିକି ଏଟା ଅଛି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ମାହାଙ୍ଗାରେ ପୁଣି ତେଜିଲା ପ୍ରତାପ ବନାମ ବୈଜୟନ୍ତ କଳି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଭଣ୍ଡୁର ଲାଗି ଚକ୍ରାନ୍ତ ଚଳାଇଛି ବିଜେଡିର ଗୋଟିଏ ଗୋଷ୍ଠୀ। ଆସନ୍ତା 11 ତାରିଖରେ ନିଶ୍ଚିନ୍ତ କୋଇଲିରେ ଏହି ପାଣି ଟାଙ୍କି ଉଦ୍ଘାଟନ ଉତ୍ସବ ଲାଗି ଅନୁମତି ନ ଦେବାକୁ ସମ୍ପୃକ୍ତ ଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି। ତେବେ ଉତ୍ସବ ଆୟୋଜନ ଦାବିରେ ବୈଜୟନ୍ତଙ୍କ ସମର୍ଥକ ପାଲଟା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତୃତୀୟ ମହଲାର ଜଣେ ଦୁର୍ନୀତିଗ୍ରସ୍ତ ଅଣ ଓଡ଼ିଆ ଅଫିସର ଚକ୍ରାନ୍ତକାରୀଙ୍କୁ ସୁରକ୍ଷା ଦେଉଥିବା ବୈଜୟନ୍ତଙ୍କ ଅଫିସ ଅଭିଯୋଗ କରିଛି।
ପାଣିଟାଙ୍କି ଉଦ୍ଘାଟନକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୁଣି ବିବାଦ। ବିଜେଡି ବିଜେଡି ମୁହାଁମୁହିଁ। ନିଶ୍ଚିନ୍ତ କୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଇଏ ହେଉଛି ସେହି ପାଣିଟାଙ୍କି, ଯାହାର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନେଇ ପୁଣି ପଦାରେ ପଡ଼ିଛି ବିକାଶ କାମକୁ ନେଇ ବିଜେଡି ବୈଜୟନ୍ତ କଳି। କାର୍ଯ୍ୟକ୍ରମ ଲାଗି ଅନୁମତି ନ ଦେବା ଦାବିରେ ଗୋଟିଏ ଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ କାର୍ଯ୍ୟକ୍ରମ ଆୟୋଜନକୁ ସମର୍ଥନ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ସ୍ଥାନୀୟ ନେତାଙ୍କୁ ଉପେକ୍ଷା କରି ସାଂସଦ ପଣ୍ଡା ଏକପାଖିଆ ଭାବେ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦର୍ଶାଇ ଏହାକୁ ବାତିଲ କରିଦେବା ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ସଭାପତି। ତେବେ ପାଣିଟାଙ୍କି ଦ୍ୱାରା ହଜାର ହଜାର ଲୋକ ଉପକୃତ ହେବେ ଓ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଆୟୋଜନ ଲାଗି ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବୁହାଳ ସରପଞ୍ଚ ଓ ଜନସାଧାରଣ।
ବିରୋଧ ହେଉଛି ଦଳୀୟ ଭିତରେ ବିରୋଧ। ଆମେ ଯେହେତୁ ଆମକୁ ଦଳୀୟ ଫୋରମରେ ସେ ଆସିନାହାନ୍ତି, ଆମକୁ ଡାକିକିରି କଥା ହେଇନାହାନ୍ତି କେମିତି କ'ଣ ଉଦ୍ଘାଟନ ହେବ କ'ଣ ହେବ, ସେଥିପାଇଁ ଆମେ ସହଯୋଗ କରିବୁ ନାହିଁ। ଆଉ
ପାନୀୟ ଜଳର ଏଠି ଆବଶ୍ୟକତା ବହୁତ ଅଛି ଆମ ବୁହାଳରେ। ଏଇ ଯେଉଁ ବିରୋଧ କରିବା, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏମାନେ ବିରୋଧ କରୁଛନ୍ତି, କିନ୍ତୁ ଆମେ ଏମ୍ପିକି ସୁରକ୍ଷା ଦେବୁ। ତା ସହିତ ଆମ ପଞ୍ଚାୟତ ବୁହାଳ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ସ୍ୱାଗତ ବି କରିବୁ।
ଏପଟେ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ପକ୍ଷରୁ ଅଣାଯାଇଥିବା ଅଭିଯୋଗ ଅମୂଳକ ବୋଲି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଫିସ କହିଛି। ଲୋକାର୍ପଣ ଉତ୍ସବକୁ ସମସ୍ତ ସ୍ଥାନୀୟ ନେତାଙ୍କୁ ଲିଖିତ ନିମନ୍ତ୍ରଣ କରାଯାଇଥିବା ବୈଜୟନ୍ତଙ୍କ ଅଫିସ ସ୍ପଷ୍ଟ କରିଛି। ତେବେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ପିସି ମିଳୁନଥିବାରୁ କିଛି ସ୍ଥାନୀୟ ନେତା ଅସନ୍ତୁଷ୍ଟ ଥାଇପାରନ୍ତି ବୋଲି ବୈଜୟନ୍ତଙ୍କ ଅଫିସ କହିଛି। ଅନ୍ୟପକ୍ଷରେ ତୃତୀୟ ମହଲାର ଜଣେ ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଅଫିସର ଏଭଳି ଅସାମାଜିକ ବ୍ୟକ୍ତିଙ୍କୁ ସୁରକ୍ଷା ଓ ସମର୍ଥନ ଦେଉଥିବା ବୈଜୟନ୍ତଙ୍କ ଅଫିସ ଅଭିଯୋଗ କରିଛି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ସତ୍ୟକୁ ଜାଣି ଦଳ ଓ ଲୋକଙ୍କ ହିତରେ ଉଚିତ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଛି ବୈଜୟନ୍ତଙ୍କ ଅଫିସ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ଏଇ ସଭାଟିକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ବୋଧହୁଏ ଏମ୍ପିଲାଡ୍ ପ୍ରୋଜେକ୍ଟରୁ ସେମାନେ କୌଣସି ପିସି ପାଇପାରିନାହାନ୍ତି। ଯେ ତୃତୀୟ ମହଲାର ଜଣେ ଅଣଓଡ଼ିଆ କରପ୍ଟ ଅଫିସର ଏମାନଙ୍କୁ ସାଙ୍ଗରେ ଧରି ବା ଏମାନେ ତାଙ୍କର ବାହୁବଳରେ ଆଜି ଏଭଳି ଗୋଟିଏ ଚକ୍ରାନ୍ତ କରିଛନ୍ତି।
ମାହାଙ୍ଗାରେ ବିଜେଡିର ବିବାଦ ଭିତରେ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମାହାଙ୍ଗା ପ୍ରତି ମୋର ଯେତିକି ଦାୟିତ୍ୱ ଅଛି, ସାଂସଦଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଲୋକଙ୍କ ପ୍ରତି ଯତ୍ନବାନ ନହେଲେ ସେମାନେ ଉତ୍ତର ଦେବେ ବୋଲି କହିଛନ୍ତି ପ୍ରତାପ। ଅନ୍ୟପକ୍ଷରେ ରାଜନଗର ଢୋଲମରାରେ ଆଜି 11ତମ ପାଣିଟାଙ୍କି ଉଦ୍ଘାଟନ କରିବା ଅବସରରେ ବୈଜୟନ୍ତ କହିଛନ୍ତି, ଏଠି ଲୋକେ ମୋ ସହିତ ଅଛନ୍ତି, ଅଫିସର ଅଛନ୍ତି, ତେଣୁ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ମୋର ଯେତିକି ଦାୟିତ୍ୱ ରହିଛି, ସେତିକି ମଧ୍ୟ ମାନ୍ୟବର ସାଂସଦଙ୍କର ଦାୟିତ୍ୱ ରହିଛି। ଆମେ ଯେଉଁମାନେ ବି ରାଜନୀତିରେ ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ପ୍ରତି ସଚେତନ ରହିବା ଦରକାର, ଅବଗତ ରହିବା ଉଚିତ। ଏବଂ ଆମେ ଯଦି ଜନସାଧାରଣଙ୍କ ପ୍ରତି ଯତ୍ନବାନ ନ ହେବା, ତାହେଲେ ଜନସାଧାରଣ ମଧ୍ୟ ତାର ପ୍ରତି ଉତ୍ତର ରଖିବେ।
ଏଠି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଏଠି ଆମର ଇଲେକ୍ଟେଡ PRI member ଅଛନ୍ତି, ଆମର ପାର୍ଟିର ଅଫିସ ବେରର ମାନେ ଅଛନ୍ତି। ମୁଁ ଆଉ ତା ବିଷୟରେ ଆଉ କିଛି କହିବାର ନାହିଁ।
ମାହାଙ୍ଗାରେ ବୈଜୟନ୍ତଙ୍କୁ ବିରୋଧ କିଛି ନୂଆ କଥା ନୁହେଁ। ଗତବର୍ଷ ମେ 30ରେ ଏଠାରେ ଏକ ପାଣିଟାଙ୍କି ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ବୈଜୟନ୍ତଙ୍କୁ ସ୍ଥାନୀୟ ବିଜେଡିର କିଛି ନେତା ବିରୋଧ କରିବା ସହ ଅଣ୍ଡାମାଡ଼ କରିଥିଲେ। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ସମ୍ବଲପୁରରେ 108 କର୍ମଚାରୀଙ୍କ ଆନ୍ଦୋଳନ ପଛରେ ବିଜେପିର ହାତ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛି ବିଜେପି। କହିଛି, ସମସ୍ୟା ସମାଧାନ ପରିବର୍ତ୍ତେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ସେପଟେ 20 ଦିନ ହେଲା ଶୀତ କାକରରେ ପଡ଼ି ଆନ୍ଦୋଳନ ଚଳାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀ ବି ସଫା ସଫା ଶୁଣାଇଛନ୍ତି, ସେମାନେ କୌଣସି ଦଳର ନୁହନ୍ତି। ପେଟ ପାଟଣା ପାଇଁ ସେମାନଙ୍କ ଆନ୍ଦୋଳନ ସମାଧାନ ନ ହେବା ଯାଏଁ ଚାଲୁ ରହିବ।
ସମାଧାନର ନାଁ ନାହିଁ, ଏଣେ ବିବାଦ ବଢ଼ାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ବଲପୁରରେ 108 କର୍ମଚାରୀଙ୍କ ଆନ୍ଦୋଳନକୁ ବିଜେପି ଉସ୍କାଇବା ସହ ହୀନ ରାଜନୀତି କରୁଛି ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିବା ପରେ ଏଭଳି ମନ୍ତବ୍ୟକୁ ନେଇ ଖପ୍ପା ବିଜେପି। ଦଳର ବରିଷ୍ଠ ନେତା ସୁରେଶ ପୂଜାରୀ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀଙ୍କର ଶ୍ରମ ଆଇନ ସମ୍ପର୍କରେ ଆଦୌ ଜ୍ଞାନ ନାହିଁ। ଆମ୍ବୁଲାନ୍ସ କର୍ମଚାରୀଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାଙ୍କର ଏଭଳି ମନ୍ତବ୍ୟ ବିନାଶ କାଳେ ବିପରୀତ ବୁଦ୍ଧି ସଦୃଶ।
ମୁଁ କହି ରଖିବା ପାଇଁ ଚାହିଁବି, ବିଜେପି ଉଦ୍ଦେଶ୍ୟମୂଳକ ଭାବରେ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ଇନସିଷ୍ଟ କରିକି ଏ ଆନ୍ଦୋଳନକୁ ଉସ୍କଉଛି ଏବଂ ହୀନ ରାଜନୀତି ପାଇଁ ବିଜେପି ମଣିଷଙ୍କର ଜୀବନ ସହିତ ଖେଳିବା ପାଇଁ ମଧ୍ୟ ପଛଉନାହାନ୍ତି।
ଆମେ ଉସ୍କେଇଲେ ଯଦି ସରକାର ବାଡ଼େଇବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ତ ଚାହିଁବି ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଉସ୍କେଇବା ପାଇଁ, ଯେମିତି ସରକାର ଦ୍ୱାରା ସେମାନେ ମାଡ଼ ଖାଇବେ। ଏବେ ସରକାରଙ୍କର ବୋଧେ ଅନ୍ତ ସମୟ ଆସିଲାଣି, ମରଣ କାଳେ ବିପରୀତ ବୁଦ୍ଧି।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବି ସମାଲୋଚନା କରିଛନ୍ତି ଆନ୍ଦୋଳନରତ 108 ଆମ୍ବୁଲାନ୍ସ କର୍ମଚାରୀ। କହିଛନ୍ତି, ଦୋଷ ଛଡ଼ାଇବାକୁ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥାଇପାରନ୍ତି। ସେମାନେ କେଉଁ ଦଳର ନୁହନ୍ତି, ବରଂ ପେଟ ପାଟଣା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଲା 20 ଦିନ ଧରି ଆନ୍ଦୋଳନ ଚାଲିଥିଲେ ବି ମନ୍ତ୍ରୀ ସେମାନଙ୍କ ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି।
କମ୍ପାନୀ ଯେଉଁ ଶ୍ରମ ଆଇନକୁ ଉଲ୍ଲଙ୍ଘନ କରିକି ଯେଉଁ ଆମକୁ କମ୍ ଦରମା ଦେଉଛି, ଠିକ୍ ଟାଇମ୍ରେ ଦରମା ପ୍ରଦାନ କରୁନି, ସେଇଥିପାଇଁ ଆମ ନିଜ ପେଟ ପାଇଁ ଲଢ଼ୁଛୁ। ଏଥିରେ ଆମକୁ ସପୋର୍ଟ କଲା ଭଳିଆ କୌଣସି ପାର୍ଟି ବି ନାହାନ୍ତି।
ଏଇ ଟାଇମ୍ରେ ଯଦି ଆମକୁ ବି ଡାକିବେ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ବି ଆମେ ଯାଇ ଜଏନ୍ କରିପାରିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଲାଠିମାଡ଼ଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅସମ୍ମାନିତ କରୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ କୌଣସି ପାର୍ଟିରେ ଆମେ ନାହୁଁ, ଆମ ପେଟ ପାଇଁ ଆମେ ଆସିଛୁ।
ବିଭିନ୍ନ ଦାବି ନେଇ ଗତ 20 ତାରିଖରୁ ସମ୍ବଲପୁରରେ ଚାଲିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ବ୍ୟବସ୍ଥା ପରିଚାଳନା କରୁଥିବା ଠିକା ସଂସ୍ଥାକୁ କାର୍ଯ୍ୟାନ୍ତର ସହ ଗିରଫ ହୋଇ ଜେଲରେ ଥିବା 358 ଆନ୍ଦୋଳନକାରୀଙ୍କୁ ମୁକ୍ତ କରିବା ଦାବିରେ ଅଟଳ ରହିଛି ସଂଘ। ଗତକାଲି ଆନ୍ଦୋଳନକାରୀ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଲାଠିମାଡ଼ କରିବା ଘଟଣାର ବି ତୀବ୍ର ନିନ୍ଦା କରିଛି ସଂଘ। ସମ୍ବଲପୁରରୁ ସଞ୍ଜୟ ଜେନା, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ମୁଣ୍ଡରେ ଏବେ ଏଫ୍ଏକ୍ୟୁ ଧାନ ଚିନ୍ତା। କଠିନ ପରିଶ୍ରମ କରି ଅମଳ କରିଥିବା ଧାନ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେବା ପରେ ଯାହା କିଛି ବଞ୍ଚିଥିଲା ତାକୁ ନେଉନି ମଣ୍ଡି। ରଙ୍ଗ ବଦଳି ଯାଉଥିବାରୁ ଏଫ୍ଏକ୍ୟୁ ମାନଦଣ୍ଡରେ ତାହା କାଟ ଖାଉଛି। ଏଭଳି ଅଭିଯୋଗ ପରେ ଧାନର ମାନ କୋହଳ କରିବାକୁ କେନ୍ଦ୍ର ନିକଟରେ ରାଜ୍ୟର ଦାବି ପରେ ଏବେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ମଣ୍ଡିରୁ ସଂଗ୍ରହ କରୁଛି ଧାନ ନମୁନା।
ମଣ୍ଡିରେ ଧାନର ମାନ ପରଖୁଛି କେନ୍ଦ୍ରୀୟ ଟିମ୍। ଚାଷୀଙ୍କ ସହ ବି ଆଲୋଚନା କରୁଛନ୍ତି ଟିମ୍ ସଦସ୍ୟ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ସୁନ୍ଦରପୁରର ଦୃଶ୍ୟ। ଅଦିନିଆ ବର୍ଷା ମାଡ଼ ଖାଇ ବହୁ ସ୍ଥାନରେ ଧାନର ରଙ୍ଗ ବଦଳି ଯାଇଥିବାରୁ ଫେୟାର ଆଭରେଜ କ୍ୱାଲିଟି ବା ଏଫ୍ଏକ୍ୟୁ ଆଳରେ ତାକୁ ମଣ୍ଡି ଫେରାଇ ଦେଉଥିବା ଅଭିଯୋଗ ହେବା ପରେ ଧାନର ମାନ କୋହଳ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲା ରାଜ୍ୟ। ଆଉ ଏବେ ଧାନର ମାନ କୋହଳ ହେବ କି ନାହିଁ ତାହା ଯାଞ୍ଚ କରିବାକୁ ଓଡ଼ିଶା ଆସିଛି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଟିମ୍ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ପୁରୁଷୋତ୍ତମପୁର, ଦିଗପହଣ୍ଡି, ଚିକିଟି, ପାତ୍ରପୁର, ଛତ୍ରପୁର ଓ ଖଲିକୋଟ ଆଦି ବ୍ଲକ ଗସ୍ତ କରି ବିଭିନ୍ନ ମଣ୍ଡିରୁ ଧାନର ନମୁନା ସଂଗ୍ରହ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛି। ଏହି ଟିମ୍ର ନେତୃତ୍ୱ ନେଇଛନ୍ତି କେନ୍ଦ୍ର ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ସହକାରୀ ନିର୍ଦ୍ଦେଶକ MP Ranade.
धान का डिस्कलर या डैमेज या स्प्राउटेड, कई जगह स्प्राउटेड हुआ होगा, ज़्यादा ये हुआ होगा तो, और कहीं आपको उसको क्या कहते हैं, होल वगैरह मिले होंगे, तो इस प्रकार से जो धान खराब हुआ है उसी को सैंपल कलेक्शन के लिए हमें भेजा गया है।
ଯାହା ସାମ୍ପଲ୍ କଲେକ୍ସନ୍ ହେଉଛି ତାକୁ ଆମେ ନେଇକରି ସେଣ୍ଟ୍ରାଲି FCI ଲାବୋରେଟୋରୀରେ ଆନାଲିସିସ୍ ହେବ, ତାପରେ ରିପୋର୍ଟ ଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ବର୍ତ୍ତମାନ ଆପଣ ଜିଲ୍ଲାରେ 5ଟା ବ୍ଲକ୍ କଭର କରିସାରିଲୁଣି, ଆଉ ସେଥିରେ 40-50ଟା ଖଣ୍ଡେ ସାମ୍ପଲ୍ କଲେକ୍ସନ୍ ହେଇଛି।
କେନ୍ଦ୍ରୀୟ ଟିମ୍ ସଂଗ୍ରହ କରିଥିବା ଧାନ ନମୁନା ପରୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ଧାନର ମାନ କୋହଳ ହେବ କି ନାହିଁ ଏବଂ ହେଲେ କେତେ କୋହଳ ହେବ ସେ ନେଇ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ କେନ୍ଦ୍ରୀୟ ଟିମ୍ର ଗସ୍ତ ପରେ ପରିଶ୍ରମର ଉଚିତ ମୂଲ୍ୟ ମିଳିବ ବୋଲି ଆଶା ବାନ୍ଧିଛି ଚାଷୀ।
କେନ୍ଦ୍ର ସରକାର ଗୋଟେ ଟିମ୍ ପଠାଇଛନ୍ତି, ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ସବୁ ଅସୁବିଧା ହେଇଛି ଚେକ୍ କରିବେ। ସେଇ ଚେକ୍ ରିପୋର୍ଟ କେନ୍ଦ୍ରକୁ ଦେଲା ପରେ ସେମାନେ ଯାହା ଡିସିସନ୍ ନେବେ ଅନୁସାରେ କାର୍ଯ୍ୟକାରୀ ହେବ।
ପଚାରିଲେ ଧାନ ସବୁ କେମିତି ଆଦାୟ କଲ, କିସ ବର୍ଷା ମାଡ଼ ଖାଇଛି ନା ନାହିଁ, ଏଇସବୁ ପଚାରିଲେ। ପରାମର୍ଶ ଦେଲେ ଆଗେ ଭଲ ଧାନଟା ଯିବ, ତାପରେ ପଛେ ଆଉଥରେ କ'ଣ ଗୋଟେ ଅର୍ଡ଼ର ଆସିଲା ପରେ ଇଏ ମାଡ଼ ହେଇଥିବା ଧାନ କୋହଳ ମାନ କରି ସେ ଧାନ ଯାକ ଯିବ ବୋଲି କହିଲେ।
ଏବେ ସମଗ୍ର ଦେଶରେ ଧାନର ମାନ 5% କୋହଳ କରିବା ପାଇଁ ନିୟମ ରହିଥିବା ବେଳେ ଏହାକୁ 23.5% କୋହଳ କରିବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେଡି ମୁଖପାତ୍ର ସମୀର ଦାସଙ୍କ ଟାର୍ଗେଟରେ ପୋଲିସ। କହିଛନ୍ତି, ସୁନା ଫେରିଛି ସତ, କିନ୍ତୁ ଟିକେ ଖାଦ ରହିଯାଇଛି। ପୋଲିସର ବ୍ରିଟିଶ ଅମଳର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେମାନଙ୍କୁ ଟିକିଏ ସୁଯୋଗ ମିଳିଲେ ମାଡ଼ି ବସିବେ। ଆଜି ପୁରୀରେ ଅନୁଷ୍ଠିତ ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ସଂଘ ମହାସମାବେଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସମୀର। ସେ ଆହୁରି କହିଛନ୍ତି, ଏଭଳି ପୋଲିସଙ୍କ ପ୍ରତି ସଂଘ ମିଳିତ ସ୍ୱର ଉତ୍ତୋଳନ କରିବ। ତେବେ ସବୁ ପୋଲିସ ଅଫିସର ଏଭଳି ନୁହନ୍ତି ବୋଲି ସେ କହିଛନ୍ତି। ତେବେ ଏନେଇ ପୋଲିସ ସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ସୁନା ଫେରିଲା ଯେ ତା ଦେହରେ ରହିଗଲା ଖାଦ, ସେଇଠି ପୁଣି ଖାଦ ମପା ହେଇଗଲା। ତେଣୁ ପୋଲିସ ବାଲାଙ୍କର କଥା ମୁଁ ସେଇଥିପାଇଁ କହିଲି, ଇଂରେଜ ପୋଲିସ ଆଜିର ଦିନରେ ସେ ପରିବର୍ତ୍ତନ ମାନସିକତାରେ ହେଇନି। ଆମେ ସୁଯୋଗ ମଧ୍ୟ ପୋଲିସ ବାଲାଙ୍କୁ ଦବା ଉଚିତ ନୁହଁ। ତାର ଛୋଟ ସୁଯୋଗଟେ ପାଇଲେ, ଯେମିତି ଆଙ୍ଗୁଠି ପଶିଲେ ବାହା ପଶେ ବୋଲି ଆମେ ଗୋଟେ କଥା ଅଛି ଓଡ଼ିଆରେ, ସେ ସୁଯୋଗ ମଧ୍ୟ ଆମେ ଦବା କଥା ନୁହେଁ।
ପରବର୍ତ୍ତୀ ଖବରକୁ ଆସିବା। ଜୀବନକୁ ବାଜି ଲଗାଇ ଦୁଇ ମହିଳାଙ୍କ ଜୀବନ ବଞ୍ଚାଇଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ବିଜାପୁରରେ ଯବାନଙ୍କ ଏହି ମହତ୍ କାର୍ଯ୍ୟକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ନିଜେ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ମଧ୍ୟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ଦୁଇ ମହିଳାଙ୍କୁ ଯବାନମାନେ ଦୀର୍ଘ 7 କିଲୋମିଟର କାନ୍ଧରେ ଭାରା କରିନେବା ସହିତ ହସ୍ପିଟାଲରେ ପହଞ୍ଚାଇଥିଲେ।
ମାଓ ଦମନ କାର୍ଯ୍ୟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ମାନବିକତାକୁ ନେଇ ଚର୍ଚ୍ଚା। ମାଲକାନଗିରି ସୀମା ଛତିଶଗଡ଼ ବିଜାପୁର ଅଞ୍ଚଳରେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ତେବେ ଏହାର ଶିକାର ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଦୁଇ ଆଦିବାସୀ ମହିଳା। ବିସ୍ଫୋରଣରେ ଉଭୟ ଗୁରୁତର ଆହତ ହୋଇଥିଲେ। ତେବେ ସେଠାରେ କମ୍ବିଂ ଅପରେସନ କରୁଥିବା ସୁରକ୍ଷାକର୍ମୀ ଘଟଣା ସମ୍ପର୍କରେ ଜାଣିବା ପରେ କାନ୍ଧରେ ଭାର କରି ଉଭୟ ମହିଳାଙ୍କୁ ହସ୍ପିଟାଲ ନେଉଥିଲେ। ଏହି ସମୟରେ ରାସ୍ତାରେ ଖଞ୍ଜାଯାଇଥିବା ଆଉ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଘାଇଲା ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ଯବାନମାନେ ଜୀବନକୁ ବାଜି ଲଗାଇ ଉଭୟ ମହିଳା ଓ ଆହତ ଯବାନଙ୍କୁ 7 କିଲୋମିଟରର ଦୂରରେ ଥିବା ଗଙ୍ଗଲୁରୁ ହସ୍ପିଟାଲରେ ପହଞ୍ଚାଇଥିଲେ। ଯବାନଙ୍କ ଏଭଳି ସାହସିକ କାର୍ଯ୍ୟକୁ ବସ୍ତର ଡିଆଇଜି ପ୍ରଶଂସା କରିଛନ୍ତି।
नक्सलाइट द्वारा जंगल में प्रेशर आईडी ला कर रखे थे। इस प्रेशर आईडी की चपेट में आकर दो निर्दोष आदिवासी ग्रामीण महिला गंभीर रूप से घायल हो गए थे। हमारे जवान द्वारा इन दोनों निर्दोष आदिवासी ग्रामीण महिला का जान बचाने के लिए काफ़ी रिस्क लेकर अपना जान का भी परवाह ना करके तत्काल उनका रेस्क्यू करके इलाज कराकर इनका जान बचाया गया।
ନିକଟରେ ମାଲକାନଗିରିରେ ଜଣେ ଡାକ୍ତର ଓମକାର ହୋତାଙ୍କ ମଣିଷ ପଣିଆକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଜଣେ ଆସନ୍ନ ପ୍ରସବାଙ୍କୁ କାନ୍ଧରେ ଭାରା କରି ଡାକ୍ତର ହୋତା ଓ ସ୍ଥାନୀୟ ଲୋକେ ହସ୍ପିଟାଲରେ ପହଞ୍ଚାଇଥିଲେ। ତାଙ୍କର ଏହି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। Bureau report, OTV.
Balasore ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁରେ ମାନସିକ ଅନଗ୍ରସର ନାବାଳିକାଙ୍କୁ ଅମାନୁଷିକ ମାଡ଼ ଘଟଣାରେ ମୁଖ୍ୟ ଆସାମୀଙ୍କ ସହିତ ଆଉ 3 ଗିରଫ। ମୁଖ୍ୟ ଅଭିଯୁକ୍ତ ବିପିନ ସାହୁକୁ ଗିରଫ କରାଯାଇଥିବା ବେଳେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଜି ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୀଡ଼ିତା ଏବଂ ତାଙ୍କ ମାଙ୍କୁ ଭେଟିଛନ୍ତି। ପଡ଼ୋଶୀଙ୍କ ବାଡ଼ିରୁ ଖଣ୍ଡେ କାଠ ନେଇଯିବାରୁ ନାବାଳିକାଙ୍କୁ ଅମାନୁଷିକ ନିର୍ଯାତନା ଏବଂ ମାଡ଼ ମରାଯାଇଥିଲା, ଯାହାର ଭିଡିଓ ଗଣମାଧ୍ୟମରେ ପ୍ରସାରଣ ପରେ ତତ୍ପର ହୋଇଥିଲା ପୋଲିସ।
9 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ସେଥିରୁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ବିପିନ ସାହୁ ଏବଂ ଅନ୍ୟ 2 ଜଣ ସ୍ତ୍ରୀ ଲୋକ ଆଉ ଜଣେ ଜେଣ୍ଟସ୍ ସେ ଗାଁର, ତାଙ୍କୁ ଗିରଫ କରାହେଇଛି। ଆଉ ସେ ବର୍ତ୍ତମାନ ସେମାନେ ଫରୱାର୍ଡ଼।
ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ସେମାନେ ହେଉଛନ୍ତି ହରି ମେଣ୍ଟାଲ ଏବଂ ଲିପୁ। ଏମାନଙ୍କ ନିକଟରୁ ଦୁଇଟି ଦେଶୀ ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଶହୀଦନଗର, ଖଣ୍ଡଗିରି, ବାଲିଅନ୍ତା, ବାଲିପାଟଣା ସମେତ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ଡକାୟତି ମାମଲା ରହିଛି। କିଛି ମାସ ହେଲା ଏହି ଦୁଇ ଡକାୟତ ସକ୍ରିୟ ରହିଥିଲେ। ପୋଲିସ ସୂଚନା ମୁତାବକ ଗିରଫ ପାଇଁ ଯାଉଥିବା ସମୟରେ ଏମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ସେମାନଙ୍କ ଉପରକୁ ଫାୟାରିଂ କରିଥିଲା। ଆହତ ଦୁଇ ଡକାୟତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜି ଦୁଇ ଜଣ ଭେଟରାନ ରବର ଡକାୟତ ହରି ମେଣ୍ଟାଲ ଆଉ ଲିପୁ, ସେମାନେ ଏକ୍ସଚେଞ୍ଜ ଅଫ ଫାୟାରରେ ଆହତ ହେଇଛନ୍ତି। ସ୍ପେଶାଲ ସ୍କ୍ୱାଡ ସହିତ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ବାଲିଅନ୍ତା ପୋଲିସ ଲିମିଟରେ। ଆଗରୁ ଏମାନଙ୍କ ନାଁରେ ବହୁତ ଗୁଡେ କେସ୍ ଅଛି, କମିଶନରେଟ ପୋଲିସରେ ବି ଏବଂ ପାଖ ଆଖ ଡିଷ୍ଟ୍ରିକ୍ଟରେ ବି ଡକାୟତି, ରବରି ଭଳିଆ ସଙ୍ଗୀନ ମାମଲା ବି ଅଛି। ଆଉ ବର୍ତ୍ତମାନ ଅଧିକ ତଥ୍ୟ ଆମେ ସଂଗ୍ରହ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି କୁହାଯାଇପାରିବ। ତାଙ୍କଠୁ ଦୁଇଟା କଣ୍ଟ୍ରିମେଡ୍ ପିଷ୍ଟଲ ଆଉ କିଛି ଆମୁନିସନ ଆମେ ସିଜ୍ କରିଛୁ।
ମୁମ୍ବାଇ ଅଗ୍ନିକାଣ୍ଡ ପରେ ରାଜଧାନୀର ବିଭିନ୍ନ ମଲ୍ରେ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା ଆପଣାଇବାକୁ ବିଭିନ୍ନ ସପିଂ ମଲ୍କୁ ଅଗ୍ନିଶମ ବିଭାଗର ନୋଟିସ୍। ରାଜଧାନୀରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଏବଂ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ହାସଲ କରିନଥିବା 10ଟି ମଲ୍କୁ ନୋଟିସ୍ ଦେଇଛି ଅଗ୍ନିଶମ ବିଭାଗ। ନିୟମ ଅନୁସାରେ ମଲ୍ଗୁଡ଼ିକୁ 2 ମାସ ସମୟ ଦିଆଯିବ। ତାରି ଭିତରେ ସମ୍ପୃକ୍ତ ମଲ୍ ସୁରକ୍ଷା ଗାଇଡ୍ଲାଇନ୍ ପୂରଣ ନ କଲେ ବିଭାଗ ଉକ୍ତ ମଲ୍କୁ ସିଲ୍ କରିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଛି। 3 ଦିନ ତଳେ ରାଜଧାନୀରେ ବିଭିନ୍ନ ମଲ୍ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା।
ଫାୟାର ସେଫ୍ଟି ରୁଲ ଅନୁଯାୟୀ ଯୋଉ ଯୋଉ ଓମିସନ୍ସ ଅଛି କିମ୍ବା ସର୍ଟକମିଂ ଅଛି କିମ୍ବା କମି ଅଛି, ସେଇ ଅନୁଯାୟୀ ତାଙ୍କୁ ନୋଟିସ ଦିଆ। 8ଟାର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ, ତେଣୁ ତାଙ୍କର ତ୍ରୁଟି ବିଚ୍ୟୁତି ଅଧିକ, କାରଣ ସେ ତ କିଛି କରିନାହାନ୍ତି। ବାକି ଯୋଉ 2 ଜଣଙ୍କର ଫାୟାର ସେଫ୍ଟି ଲାଇସେନ୍ସ ଅଛି ବି ଛୋଟ ଛୋଟ ମାଇନର ଓମିସନ ଅଛି। ସିଏ ଯଦି କିଛି କରିବନି, 2 ମାସ ପରେ କହିବ ଯେ ଆମକୁ ଆଉ 2 ମାସ ସମୟ ଦିଅନ୍ତୁ, ତାହେଲେ ତାକୁ ବନ୍ଦ କରିଦେବ।
We will definitely upgrade it, sir. ऐसा होना भी चाहिए, because इससे पता चलता है कि इंस्पेक्शन होगा तो क्या प्रॉब्लम है, क्या है, so that we can rectify. It's a good thing, we support it. Sir ने दिए हैं, हम बैठेंगे अपने सेल लोन के साथ।
कितना दिन के तक ये सब काम होगा?
Immediate, because it's a matter of life and property, sir.
ରାଗିଂର ଶିକାର ହୋଇ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ଘଟଣାର ଖୋଳତାଡ଼ ପାଇଁ ଭାଇଜାଗ ଯାଇଛି ସମ୍ବଲପୁର ପୋଲିସ। ଭାଇଜାଗ ପୋଲିସ ସହାୟତାରେ ସମ୍ବଲପୁର ପୋଲିସର ଏକ ଟିମ୍ ଶ୍ରେୟସ କେଶରୱାନୀ ପଢୁଥିବା ଶ୍ରୀ ଚୈତନ୍ୟ କଲେଜକୁ ଯାଇ ଘଟଣାର ଛାନଭିନ୍ କରୁଥିବା ସୂଚନା ମିଳିଛି। ପୋଲିସ ଶ୍ରେୟସଙ୍କ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଏପଟେ ସମ୍ବଲପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ପୁଅର ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରେୟସଙ୍କ ବାପା। ରାଗିଂରେ ସମ୍ପୃକ୍ତ ଥିବା ଛାତ୍ରଙ୍କ ବ୍ୟତୀତ କଲେଜ ପ୍ରଶାସନ ବିରୋଧରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
କେଶରବାନ ଆସିକି ମ୍ୟାନେଜମେଣ୍ଟ ଇନଫର୍ମେସନ୍ ଦେଲା, ମୋର ଗୋଡ଼ରେ ପ୍ରୋବ୍ଲେମ୍ ଅଛନ୍ତି, ମୋତେ ପେନ୍ ଆସିଛନ୍ତି। ସେଥିପାଇଁ ଆମେ ୱାର୍ଡେସ୍ ଡାକ୍ତର ପାଖରେ ଧରିକି ଯାଉଛନ୍ତି, ଯେ ଜେନେରାଲ ଫିଜିସିଆନ୍ ଅଛି ସେ ମଧୁବାରରେ ଗାୟତ୍ରୀ ହସ୍ପିଟାଲ, ସେଠି ଧରିକି ଯାଇଛନ୍ତି। ଏମିତି ପେନ୍ କରିଲା ପରେ ସେ ଡାକ୍ତର ଦେଖା କଲା, ଯେଉଁ ଇନଫର୍ମେସନ୍ ଅଛନ୍ତି ଏମିତି କିଛି ରାଗିଂ କିଛି ହେଇନାହାନ୍ତି। ଏସବୁ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ସବୁ ଗୋଟେ କ୍ଲାସ୍, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ କେହି ଏଠି ପ୍ରଶାନ୍ତ ପେସେଣ୍ଟ କିଛି ନାହିଁ।
Yesterday night we received a message, radio message from Bhubaneswar police. There was also a case registered, an UD case, unnatural death case, and the inspector sent a message to come down there to Bhubaneswar and initiate action. On that message, I am again replying him through a message that the original record has to be sent through proper channel. Then only we can initiate any action from him.
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସୀମାରେ ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ କୋଟିଆ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଯୋଗଦେଲେ ବିଜୟନଗରମ ଜିଲ୍ଲାପାଳ, ଏସ୍ପି ଏବଂ ବିଧାୟକ। ରାଜ୍ୟ ସରକାରଙ୍କ ନିଘା ନାହିଁ। ବିଜେପୁରରେ ଗୁଳିମାଡ଼ ପ୍ରସଙ୍ଗ, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବହିଷ୍କାର ଦାବିରେ ତେଜିଲା ରାଜନୀତି। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ବିଜେଡି କହିଲା ଡ୍ରାମାବାଜି। ମାହାଙ୍ଗାରେ ବିଜେଡି କଳି, ସାଂସଦ ପାଣ୍ଠିରେ ପାଣିଟାଙ୍କି ଉଦ୍ଘାଟନ ଉତ୍ସବକୁ ନେଇ ବିରୋଧୀ ଗୋଷ୍ଠୀ ବୈଜୟନ୍ତଙ୍କ ସମର୍ଥକ ଛକାପଞ୍ଝା। ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ଅଙ୍ଗୁଳି ଉଠାଇଲା ବିଜେଙ୍କ ଅଫିସ। ରାଜ୍ୟସଭା ନିର୍ବାଚନ କାଉଣ୍ଟଡାଉନ୍, 3 ସାଂସଦଙ୍କ ସ୍ଥାନରେ କିଏ ଯିବେ ଉଚ୍ଚ ସଦନ ତାକୁ ନେଇ କଳ୍ପନା ଜଳ୍ପନା। ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ଲମ୍ବା ଆଶାୟୀ ଲିଷ୍ଟ। ସମ୍ବଲପୁର 108 ଆମ୍ବୁଲାନ୍ସ ଆନ୍ଦୋଳନକୁ ନେଇ ବିଜେପି ବିଜେଡି ଦୋଷ ଠେଲାଠେଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଯୋଗ ଉପରେ ସୁରେଶଙ୍କ କଡ଼ା ପ୍ରତିକ୍ରିୟା, କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ଧାନର ଏଫଏକ୍ୟୁ ମାନ କୋହଳ ଦାବି ପ୍ରସଙ୍ଗ, ମଣ୍ଡିରୁ ମଣ୍ଡି ବୁଲି ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ କହିଲେ ରିପୋର୍ଟ ଆଧାରରେ କେନ୍ଦ୍ର ନେବ ନିଷ୍ପତ୍ତି। ଏବଂ ଛତିଶଗଡ଼ରେ ସିଆର୍ପିଏଫ୍ ଯବାନଙ୍କ ବାହାଦୁରୀ, ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ 2 ମହିଳାଙ୍କ ଜୀବନ। ଭାରା କରି କାନ୍ଧରେ ନେଲେ 7 କିଲୋମିଟର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।